ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ପୂଜା କରିସାରିଲିଣି। ଆଜି ଦିନଟି ଆପଣମାନଙ୍କ ପାଇଁକି ଆରମ୍ଭ କରୁଛି ଦୀପ ଲଗେଇକି। ତ ଆପଣମାନଙ୍କ ମନସ୍କାମନା ସବୁବେଳେ ପୂର୍ଣ୍ଣ ହେଉ, ପ୍ରତିଟି ଇଚ୍ଛା, ଆଉ ସବୁଦିନ ଆପଣମାନଙ୍କର ସୁଖମୟ ହେଉ। ପ୍ରତିଟି ଇଚ୍ଛା ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ଆଉ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ। ତ ଚାଲନ୍ତୁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ପୁଣି ଥରେ କହି ରଖିବି ଆପଣମାନଙ୍କୁ, ତ ରଶ୍ମିଙ୍କ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଢେର ସାରା ସ୍ୱାଗତ। ତ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା। ତ ପୂଜା ତ ଏବେ ସରିଗଲାଣି। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ରଖିଛି ମୋ ଲକ୍ଷ୍ମୀ ଗଣେଶ, ଆଉ ଏଠି ମୋର ଦୀପ ଲାଗିଛି, ଉପରେ ବି ଠାକୁର ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟି ଆରମ୍ଭ କରିବା, ବେଶୀ କିଛି କଥା ହେବନି। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ଆପଣମାନେ ମସ୍ତରେ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ। ବଡ଼ କୁହନ୍ତୁନି, ଯେଉଁ ଖରା ହେଉଛି ସମ୍ଭାଳିବନି ଖରା। ବାବରେ, ଆଜି ଚୁଲିରେ ରୋଷେଇ କରିବିନି। ତ ଚାଲନ୍ତୁ ଯିବା କ'ଣ ଖାଇବା ପାଇଁ, କ'ଣ ଖାଇବା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଖାଇବା। ଇଏ ହେଲା ଆମର ଦେଶୀ ଖାଇବା, ଆଉ ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ସକାଳୁ ଖରା ଦିନେ ଏମିତି ଜିନିଷ ଖାଇଲେ ପେଟ ଆକ୍ଚୁଆଲି ଥଣ୍ଡା ରହିବ। ଆଉ ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ ମାଣ୍ଡିଆ ଘୋରା। ତ ଆକ୍ଚୁଆଲି ଇଏ ଦେଖିବା ପାଇଁ ସିନା ଏମିତି, କିନ୍ତୁ ଟେଷ୍ଟ ବି ଆର କିଛି ଭଲ ଲାଗେନି, କିନ୍ତୁ ପେଟ ପାଇଁ, ଆମ ଶରୀର ପାଇଁ ବହୁତ ହି ଭଲ। ଆଜି ଆକ୍ଚୁଆଲି ଏଥିରେ ଗୁଡ଼ ଦେଇକି ବନେଇବା କଥା, ମୁଁ ଚିନି ପକାଇ ଦେଇଛି। ଆକ୍ଚୁଆଲି ନଥିଲା ଗୁଡ଼, ତ ଚିନି ପକାଇ ଦେଇଛି। ଗୁଡ଼ ପକାଇଲେ ଭଲ, ପେଟ ପାଇଁ ଥଣ୍ଡା, ଦେହ ପାଇଁ ବି ଭଲ। ତ ଚିନି ଆକ୍ଚୁଆଲି ଭଲ ନୁହଁ, ତ ବନେଇ ଦେଇଛି। ଆଉ ତ ୟାଙ୍କୁ ଖାଇଲେ ଦେହ ସବୁବେଳେ ଭଲ ରହିବ। ତ ଆମର କେହି ଖାଇବାକୁ ଭଲ ପାଆନ୍ତିନି, ମୁଁ କିନ୍ତୁ ଭଲ ପାଏ, ସବୁ ଜିନିଷ ଖାଏ। ତ ଚାଲ ଖାଇନେବା। ସବୁ ଜିନିଷ ଖାଇବାଟା ଭଲ, କୌଣସି ଜିନିଷ ବାରଣ କରିବନି, ଯାହା ମିଳୁଛି ତାହା ଖାଇବ। ଆଉ ଯେତେବେଳେ ନ ମିଳୁଛି ନାହିଁ, ଯେତେବେଳେ ମିଳୁଛି ସବୁ ଖାଇବ। ତ ଚାଲ, ଦେହ କିଛି ଭଲ ନାହିଁ, ମୁଣ୍ଡ ଖାଲି ଓଜନ ଓଜନ ଲାଗୁଛି। ଆଉ କଥା ଗୁଡ଼ା ମୋର ଦେଖିପାରୁଥିବେ, ଭଏସଟା କେମିତି ଶୁଭୁଛି, ଜମା ବି ଭଲ ଲାଗୁନି ମୋତେ। ତ ମେଡ଼ିସିନ ଖାଇଛି, କିନ୍ତୁ ଭଲ ଲାଗୁନି। ଏବେ ଏଇଟା ଖାଇସାରିଲେ ଭାବୁଛି ଆଉ ଗୋଟେ ମେଡ଼ିସିନ ଅଛି, ମୁଁ ଖାଇନଥିଲି, ତ ତାଙ୍କୁ ଖାଇନେବି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ଖାଇଦିଏ। ତ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋତେ ଭଲ ଲାଗେ, ସବୁଦିନ ମୁଁ ଖାଇପାରିବିନି, ମୁଁ କହୁଛି ସତ, କିନ୍ତୁ କେବେ କେବେ ଖାଇବାକୁ ପଡ଼େ। ଏସବୁ ଜିନିଷ ଯେହେତୁ ମିଳୁଛି, ଖାଇଦେଲେ ଭଲ। ଆଉ ଘରେ ବି ଏସବୁ ଅଛି। ଟେଷ୍ଟ ଟିକେ ଅଜବ ଲାଗୁଛି, କିନ୍ତୁ ଦେହ ପାଇଁ ଭଲ। ସାଇ ଖାଇବୁନି କି ପୁଅ? ନା, ସେ ଖାଏନି ପଖାଳ। କ'ଣ ଖାଇଲୁନି ସକାଳୁ?
ଦହିବରା।
ଦହିବରା। ତ ଏଠି ଆମର ପଖାଳ ଆଉ
ବରା।
ସେ ସକାଳୁ ଖାଇଥିଲା ବରା, ଇଟଲି, ପୁରୀ ଖାଇକି କଚୋଡ଼ି ଖାଇକି ଆସିକି ପଖାଳ ଟିକେ ଖାଉଛି।
କଚୋଡ଼ି।
ଆଉ ଖରାଦିନ ବି ପଖାଳ ଟିକେ ଖାଇଲେ ଭଲ। ତୁ ଖାଉନୁ ଏମିତି ପଖାଳ ଟିକେ?
ରୁଟି ଖାଇବା ମତେ।
ରୁଟି ଖାଲି ଭଲ ନା କି? ବେଳେବେଳେ ସକାଳ ଖରାଦିନ ପଖାଳ ଖାଇବୁ ନା। ଆଉ ଖାଇସାରିଲା ପରେ ମୋର ଏଠି ମସଲା ରେଡ଼ି କରିକି କଷା ହେଲାଣି। ତ ଆଜି ବୁଧବାର ଯେହେତୁ ଆମିଷ ନାହିଁ, ତ ଭେଜିଟେରିଆନ୍, ତ ଭେଜ୍ ଜିନିଷ ବନାଯିବ। ଆଉ ତ ଏଠି ମସଲା ରେଡ଼ି ହେଇଯାଇଛି, ସୋରିଷ ମସଲା, ତ ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ଆଉ ରହିଲା ଖାଲି ଏଠି ଗୋଟେ ପ୍ରକାର ମସଲା ଆଡ଼୍ କରିଦେବା। ଆଉ ମସଲା ପକେଇକି ବାସ୍ନା ହେଉଛି। ତ ଏଇଠି ମୋର କାଟି ନେଇଛି ଛୁଇଁ, ଆଳୁ, ବାଇଗଣ, ଆଉ ଏଠି ମୋର କଖାରୁ ଡୁଙ୍କ, ତ ରାଇ ଟାଇପ୍ର ବନେଇବି ବଡ଼ି ଦେଇକି। ତ ଏଠି ମୁଁ ରେଡ଼ି କରିନେଇଛି। ତ ଚାଲ, ତ ଏଠି ଟିକେ ବଡ଼ି ଭାଜି ନେଇଛି, ଅଳ୍ପ ଟିକେ ବଡ଼ି ତରକାରୀରେ ପକେଇବା। ତ ଚାଲନ୍ତୁ, ଏବେ ତ ଇଏ ହେଇଯାଇଛି। ତ ଏଠି ମୁଁ ପକେଇ ନେବି କଖାରୁ ଶାଗକୁ କାଟି ନେଇଛି, ପକେଇଦେବା।
ଆରେ, କ'ଣ ପଡ଼ିଲା କ'ଣ? ଚାଲନ୍ତୁ, ଧରିକି ବନେଇ ହେଉନି ତ ହାକୁ ରଖିକି। ତ ରୋଷେଇ ଅଧା ଅଧା କମ୍ପ୍ଲିଟ୍ ହେଇଗଲାଣି, ଖାଲି ବଡ଼ି ପକେଇଦେବି, ତାପରେ ଓହ୍ଲେଇବା। ଟିକେ ଆସୁନ ଭାଇ। ତ ଏଠି ଅଣ୍ଡା ଆମଲେଟ୍ କଲି ପୁଅ ଲାଗି, ଅଣ୍ଡାଟା ଆମଲେଟ୍ କଲି ଦୁଇଟା। ଚलो, ଉଠ ଉଠ। मैं ये देखा था जब ମୋ ପାଇଁ ଡାକ ତାଙ୍କୁ।
ଦାଦୁ, ଦାଦୁ।
ହାତ ଖୋଲୁ, ଯିବିନି କି? ହାତ ଖୋଲୁ, ହାତ ଖୋଲୁ ଜଲ୍ଦି। ତୁମର ପଣା ରେଡ଼ି ହେଇଗଲା। ତ ଚାଲନ୍ତୁ ଦବା ବନେଇକି, ଭାଇନା ପିଇବେ। ଗରମ ପ୍ରବଳ ଯେହେତୁ ଟିକେ ଥଣ୍ଡା ଥଣ୍ଡା ପଣା।
ଲଙ୍ଗ ହଉ, ଟିକେ ପଢିଦେଇ ଯା, ପଢିଦେ ତା କିଛି
ଲଙ୍ଗରା, ଲଙ୍ଗରା କିଏ ପଡିବ? ଆମର ସ୍କୁଲରେ ଲଙ୍ଗରା ପଡିବ କେବେ? କହିଥିଲେ ନା ନାଇଁ?
ପିଇବ?
ବେଲ ପିଏଗା ନାହିଁ।
ହଁ।
ବେଲ ଆଜି ମନା ନାହିଁ ମତେ।
ଅଧା ପିଇଦେ, ତମେ ନିଅ ଅଧା।
ପିଇବନି ଆଉ?
ଦି ଢୋକ ପିଇଦେ ନା, ଗ୍ୟାସ୍ ହବନି ପେଟ।
ମୁଁ ବାହାରେ ଆସିକି ପିଉଛି। କ'ଣ ପାଇଁ ଏମିତି ହଉଛି କହିଲୁ? ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସନ୍ଧ୍ୟା ଦେଇ ସାରିଲିଣି। ଇଏ ଖାଲି ମୋବାଇଲ ନେବ ବୋଲି କ'ଣ କରିବି ଆଙ୍କୁ ସମ୍ଭଳା ପକେଇଦେବନି। ଦେଖୁଛ?
ଏଇଟା କମା କରିବା ଆଜ୍ଞା।
ଦେଖୁଛ?
ଏଇଟା କହିରି ଏବେ।
ଯାହାକୁ ଯା।
ଏଇଟା କମା।
ପନିର ବନି, ସରି, ପନିର ଏବେ ତ ଚାଉମିନ ପାଇଁ କାଟି ନେଇଛି ସବୁ ପରିବା। ତ ଚାଲନ୍ତୁ, ଗୋଟେ ଚାଉମିନ ତାଙ୍କୁ ଧୋଇକି ରଖିଦେଇଛି ଇଏ କରିକି। ତ ଚାଲନ୍ତୁ ବନେଇଦିଏ। ବନେଇ ସାରିଲା ପରେ ଦେଖା। ପାଠ ପଢ଼ିବା। ମୋବାଇଲରେ ଗେମ୍ ଖେଳିବ ତ କମାଇ ଦେଲିନି ବୋଲି ମାନେ ଏମିତି ହେଉଛି। ଆଉ କାଇଁ ତମେ ଭିଡ଼ିଓ ବନଉଛ, ଏଗୁଡ଼ା କାଇଁ କରୁଛ ବୋଲି। ଆଉ ମୋବାଇଲରେ ଗେମ୍ ଖେଳିବ, ତାଙ୍କ ଅସୁବିଧା ହେଇଯାଉଛି, ଏଇଥିଲାଗି ଏମିତି ହେଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ପକେଇ ଦେଇଛି କ୍ୟାପ୍ସିକମ୍। ଗରମ ପ୍ରବଳ, ଚାଲନ୍ତୁ ବନେଇଦିଏ। ବାହାରେ ବି ସେ ଟିକେ ଗରମ ହେଉଛି। ଚାଲ, ଆସ, ବସି ପଡ଼ ଜଲ୍ଦି, ବସ। ଆସନ ପକା, ଆସନ ପକା, ଜାଣିବୁ ଯାଉନୁ।
ଭଲ ଲାଗୁନି।
ହଁ ଭାଇ, ଗାଜର ସରିଯାଇଥିଲା ସବୁ, ଆଉ ସବୁ ପଡ଼ିଛି, ଆସେ।
ଆଣ ଟିକେ, ଆଣ, ଜଲ୍ଦି ଆଣ। ବସ, ଧୀରେ ପକା, ଧୀରେ ଧୀରେ ଧୀରେ।